ଆପଣଙ୍କ ଯୋଗୁଁ ମୁଁ ହାରିଗଲି।
ମୋ ଯୋଗୁଁ?
ଆପଣ ଯେଉଁ ମୋତେ ଇଣ୍ଟରଭ୍ୟୁ କଲେ କରିକି ସେଇଥିରୁ ଗୋଟିଏ ଯେ ମାନେ ଏମାନେ ଭାବୁଥିଲେ, RSS ଭାବୁଥିଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମର୍ଡର କରିବା ପାଇଁ, ସେ ମର୍ଡର କରିବା ପାଇଁ ବିଜେପି ସୁପାରିଶ ନା ସୁପାରି ଦେଇଛି।
ମାଓବାଦୀ।
ଖ୍ରୀଷ୍ଟିଆନ ମାନେ ମାଓବାଦୀଙ୍କୁ ସୁପାରି ଦେଇଥିଲେ। ଏଇଆକୁ ଆପଣ 50 ଥର ଦେଖେଇଲେ। ମୁଁ ଏତେ କଥା କହିଲି, ଆପଣ ଦେଖେଇଲେ ସେଇଆକୁ।
ପୁରା ଇଣ୍ଟରଭ୍ୟୁ ଟେଲିକାଷ୍ଟ ହେଇଥିଲା।
ପୁରା ହେଇନଥିଲା, ସେଇଟାକୁ ବାରମ୍ବାର ବାରମ୍ବାର ଦେଖେଇଲେ।
ଏବେ ବି YouTube
ଆପଣଙ୍କ ଯୋଗୁଁ ମୁଁ ହାରିଲି, କାରଣ ଖ୍ରୀଷ୍ଟିଆନ ମାନେ ସେଇଆକୁ ଶୁଣିକି ମୋତେ ଭୋଟ ଦେଲେନି। ସେତିକି ଆପଣ ନ ଦେଖେଇଥିଲେ ମୁଁ ଜିତାନ୍ତି। ଆପଣ କନକ ଟିଭିରେ ସେତେବେଳେ ଥିଲେ।
କିନ୍ତୁ ୟୁଟ୍ୟୁବ
ଆପଣ ନ ଜାଣିକି କରିଛନ୍ତି, ମୁଁ ଆପଣଙ୍କୁ ଦୋଷ ଦଉନି। କିନ୍ତୁ ଏଇ ଯେଉଁଟା ଦେଖେଇଲେ ସେଇଟା ହିଁ ମୋ ବିରୁଦ୍ଧରେ ଚାଲିଗଲା। ଖ୍ରୀଷ୍ଟିଆନ 1.5 ଲକ୍ଷ ମୋତେ ଭୋଟ ଦେଲେନି। ପରେ ମୋତେ କହିଲେ, ଆଜ୍ଞା ଆମର ଭୁଲ ହେଇଗଲା, ଆପଣ ତ କାହିଁ କେବେ ହେଲେ ଦିନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଖ୍ରୀଷ୍ଟିଆନଙ୍କ କଥା ତ କହିଲେନି, ଆପଣ ସବୁବେଳେ ନବୀନ ପଟ୍ଟନାୟକକୁ ଗାଳି ଦେଲେ। ଆମେ ଯଦି ଜାଣିଥାନ୍ତୁ ଆମେ ସବୁ ଭୋଟ ଆପଣଙ୍କୁ ଦେଇଥାନ୍ତୁ, ଅଚ୍ୟୁତ ସାମନ୍ତକୁ ଦେଇନଥାନ୍ତୁ। କିନ୍ତୁ ଗୋଟେ ସମୟ କେମିତି କ'ଣ ଗୋଟେ ହେଇଗଲା।
ତ ବର୍ତ୍ତମାନ କ'ଣ ଯିଏ ଭାରତୀୟ ଜନତା ପାର୍ଟିର ସେଠି ଠିଆ ହେବେ ସେ ଜିତିଯିବେ?
କାହିଁକି ନ ଜିତିବେ? ଦେଖନ୍ତୁ, ମୁଁ ଲକ୍ଷେ ଭୋଟରୁ ତାକୁ 3,13,000 କରିଦେଇଛି। ଆଉ 50,000 ଭୋଟ ପାଇଲେ ସେ ଜିତିଯିବେ। ଅଚ୍ୟୁତ ସାମନ୍ତଙ୍କର ଆଜି ଇମେଜ ଆଉ ଯେଉଁ ନ ଯିବା ଫଳରେ ସେଠିକି ସେଇଟା କମିଗଲାଣି। ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ଗୋଟେ ହୁଏ ସେ। ତାପରେ ମୁଁ ପ୍ରତାପ ଭାଇଙ୍କୁ ନେଇକି ତାଙ୍କୁ ଯେଉଁ ଲାଗିଥାନ୍ତା ସମସ୍ତଙ୍କୁ ଚିହ୍ନିବା ପାଇଁ 2 ମାସ, ମୁଁ ଗୋଟେ ଦିନରେ ଚିହ୍ନେଇ ଦେବି, କହିବି ଯେ ୟାଙ୍କୁ ଭୋଟ ଦିଅ। ଆଉ ତାପରେ ମୋଦି ହାୱା ଗତଥର ଅପେକ୍ଷା ଏଥର ଆହୁରି ଅଧିକ ଅଛି। ତିନିଟା ହେଲେ ସେ ଜିତିଯିବେ ଏଠି। ମୁଁ ବି ଚାହୁଁଛି ମୁଁ ଜିତେ, ସେ ବି ଜିତନ୍ତୁ। ମୁଁ ଚାହୁଁନି ଯେ ପ୍ରତାପ ଷଡ଼ଙ୍ଗୀ ହାରନ୍ତୁ।
ତ ଆପଣ ତ ଏତେ କାମ କରିସାରିଛନ୍ତି, ଆଉ ଅଳ୍ପ 50,000 ଭୋଟରେ ଆପଣ ଜିତିଯିବାର ସମ୍ଭାବନା ଅଧିକ। ତେଣୁ ପ୍ରତାପ ଭାଇ ସେଠି ନ ଯାଇ ଆପଣ ଗଲେ ବେଟର ହବ।
ମୁଁ ଯଦି ନ ଯାଏ ଏଠି ପ୍ରତାପ ଭାଇ ହାରିଯିବେ। ଆପଣ ସର୍ଭେ କରିକି ଦେଖନ୍ତୁ।
ବାଲେଶ୍ୱରରେ ହାରିଯିବେ।
ବାଲେଶ୍ୱରରେ ବିଜେଡ଼ି ଜିତିଯିବ। ଆପଣ ସର୍ଭେ କରିକି ଦେଖୁନାହାନ୍ତି।